ରାଜ୍ୟ ସରକାରଙ୍କ 5Tକୁ ନୀତି ଆୟୋଗଙ୍କ ପ୍ରଶଂସା। ପ୍ରଶଂସାରେ ସ୍ୱଚ୍ଛତା ଏବଂ ଲୋକଙ୍କ ସମସ୍ୟାର ସମାଧାନ ପାଇଁ transformation, technology, team work, transparency ଏବଂ ଟାଇମଲାଇନକୁ ଦେଶର ସର୍ବୋଚ୍ଚ ଯୋଜନା ପ୍ରସ୍ତୁତକାରୀ ସଂସ୍ଥା ନୀତି ଆୟୋଗ ପ୍ରଶଂସା କରିଛନ୍ତି। 5T କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯଥେଷ୍ଟ ପରିବର୍ତ୍ତନ ଆସିଥିବା କୁହାଯାଇଛି। ଏହା ଲାଗୁ ହେବା ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଛି। ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ପ୍ରତି ଅଧିକ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ଏହା ସହିତ ଶିକ୍ଷାଦାନର ମାନ ବୃଦ୍ଧି ହେବା ସହିତ ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇଛି। ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T କାର୍ଯ୍ୟକାରୀ ହେଉଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ, ନୀତି ଆୟୋଗ ରାଜ୍ୟ ସରକାରଙ୍କର 5T ନୀତିକୁ ନେଇ କ'ଣ କହିଛନ୍ତି, ସ୍ପଷ୍ଟ ଭାବରେ ପ୍ରଥମେ କୁହନ୍ତୁ।
ନା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉ 5T initiative ଚାଲିଛି, ଟେକ୍ନୋଲୋଜି କଥା କୁହନ୍ତୁ, ଟ୍ରାନ୍ସଫର୍ମେସନ, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଏଇ ଯୋଉ 5T ଚାଲିଛି ବର୍ତ୍ତମାନ, ସେ 5T ଉପରେ ମୋହର ଲଗେଇଛନ୍ତି ନୀତି ଆୟୋଗ। ନୀତି ଆୟୋଗ ଆପଣଙ୍କୁ କହି ରଖେ କେନ୍ଦ୍ର ସରକାରଙ୍କର ଥିଙ୍କ ଟ୍ୟାଙ୍କ। ଯେତେବେଳେ 5T ରାଜ୍ୟ ସରକାର ଲାଗୁ କଲେ, ତାପରେ ଯଦି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତ ଆକୁ ନେଇକି ବିରୋଧୀ ଦଳ ଗୁଡ଼ିକ, ବିଶେଷ କରିକି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସରକାରଙ୍କୁ ସମାଲୋଚନା କରିଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କଥା ସ୍ପେସିଫିକ ଆପଣଙ୍କୁ ଏଇଥିପାଇଁ କହିବି, କାରଣ ଅପରାଜିତା ଷଡ଼ଙ୍ଗୀ 5Tକୁ ନେଇକି ସମାଲୋଚନା କରୁଥିଲେ, କହୁଥିଲେ, ଅପରାଜିତା ଷଡ଼ଙ୍ଗୀ ନିଜେ କହୁଥିଲେ, ଯେତେବେଳେ ସେ ଟ୍ରେନିଂ ନଉଥିଲେ, IAS training, ସେତେବେଳେ ହିଁ ପାଠ ପଢା ହଉଥିଲା, ଆଉ ସେଇଟା ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଲାଗୁ କରୁଛନ୍ତି ତାକୁ ନେଇକି ପ୍ରଶ୍ନ ଉଠଉଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ କେନ୍ଦ୍ର ସରକାରଙ୍କର ଯୋଉ ଥିଙ୍କ ଟ୍ୟାଙ୍କ ରହିଛି ନୀତି ଆୟୋଗ, ଏଇ ଯୋଉ ରାଜ୍ୟ ସରକାରଙ୍କର ଯୋଉ 5T ଉପରେ ଯଦି ଦେଖିବା, 5Tକୁ ପ୍ରଶଂସା କରିଛନ୍ତି ଆଉ ମୋହର ଲଗାଇଛନ୍ତି ନୀତି ଆୟୋଗ, ତ କୋଉଠି ନା କୋଉଠି ଇଏ ଚର୍ଚ୍ଚା ଯୋଉ ଚାଲିଥିଲା, ଇଏ ଯୋଉ ସମାଲୋଚନା ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଇଏ ଆକୁ ଆଉ ଗୋଟେ ଦିଗକୁ ନେଇଯାଇଛି, ଏ କଥା ଆମେ କହିପାରିବା। ଆପଣ ଦେଖନ୍ତୁ, 5T କାର୍ଯ୍ୟକ୍ରମ ହାତକୁ ନେଲା ପରେ ରାଜ୍ୟ ସରକାର ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ବିଭିନ୍ନ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, ତୁଆକୁ ତୁଆ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେ ଅନୁସାରେ ଟାଇମ ଲାଇନ ଭିତରେ କାମ ହଉଛି। ତ ୟାକୁ ନେଇକି ଯେତେବେଳେ ରାଜ୍ୟରେ ତର୍କ ବିତର୍କ ସୃଷ୍ଟି ହଉଛି, ବିଶେଷ କରିକି ଅପୋଜିସନ ପାର୍ଟି ଗୁଡ଼ିକ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ ଏଇ ଯୋଉ ଟି କୁ ନେଇକି, 5Tକୁ ନେଇକି ଯେତେବେଳେ ପ୍ରଶ୍ନ ଉଠଉଛନ୍ତି, ଠିକ ସେତିକି ବେଳେ ନୀତି ଆୟୋଗ ଯେତେବେଳେ ଆପଣ ଜାଣିଛନ୍ତି, ମାନେ କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ଯେତେବେଳେ ସେମାନେ ବାଟ ଦେଖାନ୍ତି।
ପ୍ରୀତିକାନ୍ତ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହାଯାଉ କି କାଳିଆ ଯୋଜନା କଥା କୁହାଯାଉ, ଅନ୍ୟ ରାଜ୍ୟମାନେ ଓଡ଼ିଶାଠୁ ଅନେକ କିଛି ଶିଖିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ପ୍ରଶଂସା ବି କରୁଛନ୍ତି। ବର୍ତ୍ତମାନ ନୀତି ଆୟୋଗଙ୍କର ଏହି ପ୍ରଶଂସା ପରେ ଆମେ କହିପାରିବା ଅନ୍ୟ ରାଜ୍ୟମାନେ ବି ଫଲୋ କରିବେ ଏଥରକ 5Tକୁ?
ନା, ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, ନୀତି ଆୟୋଗ ଯୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ କେବଳ ଗୋଟେ ରାଜ୍ୟ ପାଇଁ କରୁନାହାନ୍ତି, ସାରା ଦେଶ ପାଇଁ କରୁଛନ୍ତି। ଯେତେବେଳେ ନୀତି ଆୟୋଗ ଏ 5T କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି, ଅର୍ଥାତ ମୋହର ଲଗେଇଛନ୍ତି, ଏ 5T ଦ୍ଵାରା କେମିତି, ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ନୀତି ଆୟୋଗ ଯୋଉ ସ୍କୁଲ କ୍ଷେତ୍ରରେ ଯୋଉ ରାଜ୍ୟ ସରକାର, ଓଡ଼ିଶା ସରକାର ଯୋଉ 5T ଲାଗୁ କରିଛନ୍ତି ଆଉ ତା ମାଧ୍ୟମରେ କଣ ସୁଫଳ ମିଳୁଛି, ସେ ଟାଇମ ଲାଇନ ଭିତରେ PTA meeting ହଉ, ମାନେ ପ୍ୟାରେଣ୍ଟ ଟିଚର ଆସୋସିଏସନ ମିଟିଂ ହଉ, ଉପସ୍ଥାପନ ହଉ, ଯୋଉ ଟ୍ରାନ୍ସଫର୍ମେସନ ଆସିଛି ସ୍କୁଲ ଗୁଡ଼ିକରେ, ସ୍ୱଚ୍ଛତା କଥାଠୁ ଆରମ୍ଭ କରିକି ଅଲଗା ଦିଗ ପର୍ଯ୍ୟନ୍ତ, ଆକୁ ଯେତେବେଳେ ପ୍ରଶଂସା କରୁଛନ୍ତି ନୀତି ଆୟୋଗ, ଇଏ କୋଉଠି ନା କୋଉଠି ଯେତେବେଳେ ନୀତି ଆୟୋଗ ଏକଥା କହୁଛନ୍ତି, ଇଏ ସାରା ଦେଶ ପାଇଁ ଗୋଟେ ମଡେଲ ବୋଲି କହୁଛନ୍ତି। ତ ଏଭଳି ସ୍ଥିତିରେ ଇଏ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଇଁ ଆଉ ଯଦି ଆମେ ଦେଖିବା
ନିହାତି ପ୍ରୀତିକାନ୍ତ, ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା ଯେତେବେଳେ ନୀତି ଆୟୋଗ ପ୍ରଶଂସା କରିଛନ୍ତି 5T ନୀତିକୁ ରାଜ୍ୟ ସରକାରଙ୍କର। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ।